ସାର୍, ପରିଚୟଟା।
ଆଁ?
ପରିଚୟଟା।
ମୁଁ ଡକ୍ଟର ଜୀବନ କୃଷ୍ଣ ମହାପାତ୍ର। ହଁ, ମୋର ପେସା ଥିଲା ପଦାର୍ଥ ବିଜ୍ଞାନ, କିନ୍ତୁ ମାତା ବୈଷ୍ଣବ ଦେବୀଙ୍କ ଆଜ୍ଞାରେ ମୁଁ ସାରସ୍ୱତ ସାଧକ ହେଇଗଲି ଅବସର ପରେ। ଅଦ୍ଭୁତ ଭାବରେ ସେ ଯାହା କହନ୍ତି ମୁଁ ସେୟା ଲେଖେ। ୟାର ଲେଖକ ମୁଁ ନିଜେ ନୁହଁ, ଲେଖିକା ମାତା ବୈଷ୍ଣବ ଦେବୀ। ତେଣୁ ଏହା ଯଦି କିଛି ଭଲ ଜିନିଷ ଥିବ ଭିତରେ, ତା ସବୁତକ ଶ୍ରେୟ ମାତାଙ୍କୁ ଦିଆଯିବ, ମୋତେ ନୁହଁ। ଯଦି କେଉଁଠି ଟିକେ ଭୁଲ ଥିବ, ତାହେଲେ ସେସବୁ ମୋର। ମୁଁ ସାଧାରଣ ମଣିଷଟିଏ, ଛୋଟିଆ ମଣିଷଟିଏ।
ବହି ଦୁଇଟା ବିଷୟରେ କହିବେ?
ବହି ମୋର ପ୍ରଥମ ବହି ସେଠି ଅଛି ଅପ୍ରମେୟ ଠାକୁର। ସେଇଟା ମା ଦିନେ କହିଲେ, କିରେ, ତୁ 2007 ମସିହାରେ ଆକାର ଅଣାକାର ଲେଖିଥିଲୁ, ଆଉ କାହିଁ ଜଗନ୍ନାଥ ପୂଜା ତ ବହି ଲେଖିଲୁନି? ତୁ ଲେଖୁନୁ ଗୋଟେ? ତୁ ପୁରା ସଂଗ୍ରହ କରିଛୁ ସତ୍ୟାନୁଭୂତି 40ଟା, ସେଥିରୁ ବାଛିକିରି ଗୋଟେ ଗଳ୍ପ ସଂକଳନ ତିଆରି କର। ତୋତେ କଷ୍ଟ କ'ଣ ହେଉଛି? ମୁଁ ତ ଅଛି, ତୋତେ ବତେଇଦେବି। ତେଣୁ ଧରିଲି କଲମ ପୁଣି ଆଉ ଏ ବୟସରେ ଆଉ ଏମିତି ହେଇକି ଅପ୍ରମେୟ ଠାକୁର ସୃଷ୍ଟି ହେଲା 16ଟା ଗଳ୍ପକୁ ନେଇକିରି। ସେଇ ମା ଦିନେ କହିଲେ ପୁଣି ଯେ ଓଡ଼ିଆ ସାହିତ୍ୟରେ ଏକ୍ଜିଷ୍ଟେନ୍ସିଆଲିଜିମ୍, ସ୍ଥିତିବାଦ ଉପରେ ଗଳ୍ପ ସଂକଳନ ନାହିଁ, ଗୋଟେ ହେଇନାହିଁ। ରାମଚନ୍ଦ୍ର ବେହେରା କିଛି କିଛି ଗଳ୍ପ ଲେଖିଛନ୍ତି, ଜଗଦୀଶ ମହାନ୍ତି କିଛି କିଛି ଗଳ୍ପ ଲେଖିଛନ୍ତି, ପୁରା ଗଳ୍ପ ସଂକଳନ ନାହିଁ। ତୁ ତାପରେ ଗୋଟେ ଗଳ୍ପ ସଂକଳନ ଲେଖ, ନହେଲେ ହେବ ନାହିଁ। ମୁଁ କହିଲି, ମା, ସେଥିରେ ମୁଁ ପଢ଼ିନି, ମୁଁ ପଦାର୍ଥ ବିଜ୍ଞାନ ଲୋକ, ମୁଁ କେମିତି ଲେଖିବି? ନା ନା ନା, ସବୁ ଲେଖିବୁ ତ, ମୁଁ ତ ଡାକିବି, ତୁ ଲେଖିବୁ, ତୋତେ କଷ୍ଟ କାହିଁକି ହେଉଛି ଏତେ? ମୁଁ ତ ଡାକିବି, ତୁ ଲେଖିବୁ, ତୋତେ ଏତେ କଷ୍ଟ କାହିଁକି ହେଉଛି? ମୁଁ କହିଲି, ହଉ, ମୋ ଯାହା ମା କହିବେ ମୁଁ କ'ଣ କରିପାରିବି? ତେଣୁ ଏଇ ଯେଉଁଟା କୋକିଶିଆଳିର ଘର, ମା ଯାହା ଡାକିଛନ୍ତି ମୁଁ ଲେଖିଛି, ମୋର କିଛି ନାହିଁ। ମୋତେ ପଚାରିଲେ ମୁଁ କହିପାରିବିନି ସେ କେମିତି ଲେଖା ହେଲା ସେ ବହି। ମୋର ଏତେ ଜ୍ଞାନ ନାହିଁ, ଭାଷା ଜ୍ଞାନ ନାହିଁ, କିଛି ଜ୍ଞାନ ନାହିଁ, କିନ୍ତୁ ଲେଖା ହେଇଛି।
ବିଶେଷ କରି କେଉଁ ବର୍ଗର ଲୋକମାନଙ୍କୁ, ଛୋଟ ପିଲା କି ବୁଢ଼ା କି କବି, କେଉଁମାନଙ୍କ ଏ ବହିଟି ବେଶୀ ଉପାଦେୟ ହେବ, ଶିକ୍ଷଣୀୟ ଜିନିଷ ମିଳିବ?
ତାଙ୍କ ପାଇଁକା ହେବ। ଅପ୍ରମେୟ ଠାକୁର ପଢ଼ିବା ଉଚିତ ସେମାନେ, ତାହେଲେ ଜାଣିବେ ଜଗନ୍ନାଥ କେମିତି ଜୀବନ୍ତ ଠାକୁର। ସେ ଖାଲି ଦାରୁ ବ୍ରହ୍ମ ନୁହନ୍ତି, ସେ ଏକ ଜୀବନ୍ତ ଠାକୁର। ଡାକିଲେ ଓ କରିବେ।
ସେମିତି କିଛି ସ୍ମୃତି ଆପଣଙ୍କର ଅଛି?
ସେଇଠି ଅଛି, ସେଇ ବହିରେ ଅଛି। ମୋର ତ ଅନୁଭୂତି ବହୁତ ଅଛି।
ବୋଧେ କହିବେ?
ଭାବକୁ ସେ ତ ଭାବକୁ ନିକଟ, ଅଭାବକୁ ଅଭେଟ। ଭାବ ଠିକ୍ ହେଲେ ସେ ପାଖରେ ପହଞ୍ଚିଯିବେ, ଭାବ ନଥିଲେ ସେ ଦୂରେଇ ଯିବେ। ସେ ଅଦ୍ଭୁତ ଲୋକ। ଆଉ ଯେଉଁ ମାତା ବୈଷ୍ଣୋଦେବୀ କଥା କହିଲି ମୁଁ, ସିଏ ତ୍ରିକୁଟ ପର୍ବତ ଭିତରେ ରାତି 8:30ରେ 1995 ମସିହା ଅଗଷ୍ଟ 14 ତାରିଖରେ ମୋ ସାମ୍ନାରେ ପ୍ରକଟ ହେଇଥିଲେ, ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ସେଇଦିନୁ ମୁଁ ତାଙ୍କର ସମର୍ପିତ ହେଇଯାଇଛି ତାଙ୍କ ପାଖରେ। ସେ ଗୋଟେ ଅଦ୍ଭୁତ ଅନୁଭୂତି, କିଏ ବିଶ୍ୱାସ କରିବେ ମୁଁ ଜାଣେ ନାହିଁ, କିନ୍ତୁ ସେଇଟା ମୋ ନିଜ ଅନୁଭୂତି। ମୁଁ, ମୋ ସ୍ତ୍ରୀ, ମୋ ସାନ ଉପସ୍ଥିତିରେ ହେଇଛି। ତେଣୁ ମୁଁ ସ୍ୱପ୍ନ ଦେଖୁନାହିଁ, ମନରୁ କହୁନାହିଁ। ମୋହାଚ୍ଛନ୍ନ ଅବସ୍ଥା ମୋର ନଥିଲା। ମୁଁ ମାଆଙ୍କୁ ଦର୍ଶନ କରି ବୁଲିଛି ମାତ୍ର 20 ଗଜ ପରେ ସେ ଝିଅ ରୂପରେ ଆସି ମୋ ସାମ୍ନାରେ ଠିଆ ହେଲେ। 17-18 ବର୍ଷ ଝିଅ, ଆଜି ସେ ଚେହେରା ବି ମନେ ପଡ଼ୁଛି ଏତେ ବର୍ଷ ପରେ। ଅତି ହଳଦିଆ କଲର୍ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, କ୍ରିମ୍ କଲର୍ ଗୋଟେ ଦୁପଟ୍ଟା ପକାଇଛନ୍ତି, ଠିଆ ହେଇଛନ୍ତି ସେଠି। ସେ ମୋ ସାଙ୍ଗେ କଥାବାର୍ତ୍ତା କଲେ, ମୋତେ ରାସ୍ତା ବତେଇଲେ କେମିତି ମୋର ମଙ୍ଗଳ ହେବ। ଏ ଅଦ୍ଭୁତ ଅନୁଭୂତି। ତାପରେ ଜୀବନ ଭିତରେ ପ୍ରତି ବିପଦ ବେଳେ ସେ ମୋ ପାଖରେ ଠିଆ ହେଇଛନ୍ତି। କେଉଁଠୁ କେଉଁଠୁ ସାହାଯ୍ୟ ପଡ଼ିଛନ୍ତି କେହି ଭାବିପାରିବେ ନାହିଁ। ଏ ଅନୁଭୂତି ପରେ ଯେ ମା ନିଜେ ମୋ ନିର୍ଦ୍ଦେଶ ଦେଉଛନ୍ତି, ଆରେ ଏ ବହିଟା ଲେଖେ, ମୁଁ ତ ଡାକିବି, ତୋର କ'ଣ ହେଇଯାଉଛି? ଏଁ, କଷ୍ଟ ହେଇଯାଉଛି, ଲେଖୁନୁ ବସିକିରି। ଲେଖିଛି ଏ ବହି। ଆଉ ବହିରେ କ'ଣ ଲେଖାଛି ମୁଁ କହିପାରିବିନି। ହଁ।